ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯିଏ ବି ଆମର ସହାୟତା ଲୋଡ଼ିବ, ଆମେ ସମସ୍ତେ ଏକଜୁଟ ହେଇ ସେ ଲୋକ ପାଖରେ ପହଞ୍ଚି ତାର ଦୁଃଖ ଦୂର କରିବୁ।
ଯେତିକି ବି ପାରୁଛୁ ଆମେ କରୁଛୁ, ଆଉ ଆହୁରି ବି କରିବା ପାଇଁ ବହୁତ ଇଚ୍ଛୁକ ଅଛୁ।
ଯେତିକି ଚେଷ୍ଟା କରୁଛୁ, ଚେଷ୍ଟା କରିବୁ, ଆଉ ଭଗବାନଙ୍କର ଯେତିକି ଆଶୀର୍ବାଦ ଥିବ।
ଆମର ପ୍ରଥମ କାମ ହେଉଛି ଜନସାଧାରଣଙ୍କ ସେବା।
ମାନବ ସେବା ହେଉଛି ମାଧବ ସେବା।
ପବ୍ଲିକ ରାଇଟ୍ ଆସୋସିଏସନ ତରଫରୁ ଜଟଣୀ କାଳୀ ମନ୍ଦିରରେ ଚାଲିଛି ବୈଠକ। ତ ଆସନ୍ତୁ ଯିବା ବୈଠକ ସ୍ଥଳକୁ, ସେମାନଙ୍କର ପ୍ରତିକ୍ରିୟା ନେବା, ତାଙ୍କର କର୍ମକର୍ତ୍ତାମାନଙ୍କର ପ୍ରତିକ୍ରିୟା ନେବା, ସେମାନଙ୍କର ଲକ୍ଷ୍ୟ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି।
ମୁଁ ଜ୍ୟୋତିର୍ମୟୀ ପଣ୍ଡା, ପବ୍ଲିକ ରାଇଟ୍ ଆସୋସିଏସନର କାର୍ଯ୍ୟକାରୀ ସଭାନେତ୍ରୀ। ଆମର ଆସୋସିଏସନ ଏତେ ବିରାଟ ଭାବରେ ବିସ୍ତାର ହୋଇଚାଲିଛି। ଆମେ ଆଜି ଖୋର୍ଦ୍ଧା ଜିଲ୍ଲା ଜଟଣୀ, ଭୁବନେଶ୍ୱର, କଟକ ଆଜି ସବୁ ସଦସ୍ୟ ସଦସ୍ୟମାନେ ଆଜି ଜଟଣୀ ଷ୍ଟେସନ ପାଖ କାଳୀ ମନ୍ଦିରରେ ଏକଜୁଟ ହେଲୁ। ଆମର ଆସୋସିଏସନର ଯେଉଁଟା ମୂଳ ଲକ୍ଷ୍ୟ ଯେ ଆମେ ଭ୍ରଷ୍ଟାଚାରକୁ କେମିତି ବନ୍ଦ କରିବା, କେମିତି ଆମର ଏକ୍ସପ୍ଲୋଇଟ୍ ଯାହାଟା ଆମର ଇଏ ହେଉଛି, ନାରୀମାନେ ନିର୍ଯାତିତ ହେଉଛନ୍ତି, ଛୋଟ ପିଲାମାନେ ଯେଉଁ ବାଲ ମଜଦୁରୀ କରୁଛନ୍ତି, ଛୋଟ ଝିଅମାନଙ୍କୁ ଯେଉଁ ଶୋଷିତ କରାଯାଉଛି, ସେସବୁକୁ ଆଲୋଚନା କଲୁ। କେମିତି ଆମରି ମାଧ୍ୟମରେ ସେମାନେ ନ୍ୟାୟ ପାଇପାରିବେ, ଆମେ ଯେମିତି ଠିକ୍ ଫୋରମ୍ ମାଧ୍ୟମରେ ସେମାନଙ୍କୁ ସହାୟତା କରିପାରିବା। ସେଥିପାଇଁ ଆମ ବୈଠକରେ ଆମେ ପ୍ରତି ବ୍ଲକ, ପ୍ରତି ୱାର୍ଡ଼, ପ୍ରତି ଜିଲ୍ଲାର ମେମ୍ବରମାନଙ୍କୁ ଆମେ ଆଜି ଏଇ ବୈଠକରେ ଡାକିଥିଲୁ। ଯାହା ବି ହଉ ଆଲୋଚନା ହେଲା, ସବୁ ମେମ୍ବରମାନେ ମଧ୍ୟ ଉପସ୍ଥିତ ହେଲେ, ଆଉ ଆହୁରି ମଧ୍ୟ ବହୁ ସଂଖ୍ୟାରେ ମେମ୍ବର ଆମ ସହିତ ଯୋଗ ଦେଲେ। ସେମାନଙ୍କର ସମସ୍ତଙ୍କର ମୂଳ ଉଦ୍ଦେଶ୍ୟ ଆମେ ସମାଜ ପାଇଁ କିଛି କରିବା, ସମାଜ ପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ କରିବା, ଯେମିତିକି ଆମର ନିଶା ନିବାରଣ ଯେମିତି ବନ୍ଦ ହେବ। ନିଶା ମାଧ୍ୟମରେ ଲୋକମାନେ ନିଶା ସେବନ କରିକି ଯେଉଁ ମାତ୍ରାରେ ଯେଉଁ ପରିବାର ସବୁ ମାନେ ଗୋଟେ ଗୋଟେ ପରିବାର ଯେମିତି ତାଙ୍କର ପିଲାମାନଙ୍କୁ ଖୋଉଛନ୍ତି, ଆଉ ସେଇଟା ବି ଆଲୋଚନା କଲୁ। ଆମେ ବୃକ୍ଷରୋପଣ କରିକି ଏ ଯେଉଁ ଖରା ହେଉଛି, ଏତେ ଜୋର ଖରା ହେଉଛି, କରୋନା ମହାମାରୀ ବୃଦ୍ଧି ପାଇଲା, ଯାହା ସବୁ ହେଲା, ସବୁ ବୃକ୍ଷ ମାଧ୍ୟମରେ ଆମେ ବୃକ୍ଷରୋପଣ କଲେ ତାର ଉପକାରିତା କ'ଣ, ଆମେ ସେ ବିଷୟରେ ବି ଆଲୋଚନା କଲୁ। ଆଉ ଆମେ ଚେଷ୍ଟା କଲୁ ଯେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯିଏ ବି ଆମର ସହାୟତା ଲୋଡ଼ିବ, ଆମେ ସମସ୍ତେ ଏକଜୁଟ ହେଇ ସେ ଲୋକ ପାଖରେ ପହଞ୍ଚି ତାର ଦୁଃଖ ଦୂର କରିବୁ। ଆଉ ଯାହା ବି ହେଉ ବୈଠକ ଆଜି ସଫଳ ହେଲା। ପ୍ରତି ସଦସ୍ୟ ସଦସ୍ୟଙ୍କୁ ଧନ୍ୟବାଦ ଦେବି, ସମସ୍ତେ ଉପସ୍ଥିତ ରହି ଆଜି ବୈଠକକୁ ସଫଳ କରିଛନ୍ତି। ଆଉ ଆମେ ଆଜି ଖରାର ତାପମାତ୍ରା 42 ଡିଗ୍ରୀ ଉପରେ ଥିବାରୁ ଆମେ ଆଜି ଗୋଟେ ଜଳଛତ୍ର ବି କଲୁ। ଷ୍ଟେସନ ପାଖର ଗରିବ ଗୁରୁବା ଯେତେ ସବୁ ପଥାରୋହୀ ଯାଉଥିଲେ, ସମସ୍ତଙ୍କୁ ଜଳ ଆଜି ଦାନ କଲୁ। ଆଉ ଆମେ ଏଠି ମଧ୍ୟ ଚେଷ୍ଟା କଲୁ, ଯେଉଁ ଯେଉଁ ଲୋକମାନେ ଷ୍ଟେସନ ପାଖରେ ଅଛନ୍ତି, ଖାଇବାକୁ ଅସୁବିଧା ମଧ୍ୟ ହେଉଛି, ଆମେ ଆଜି ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରିଛୁ। ତାଙ୍କୁ କିଛି ପ୍ରସାଦ ଦେଇକି ତାଙ୍କର ଭୋକ ନିବାରଣ କରିବୁ।
ଶୁଭଲକ୍ଷ୍ମୀ ସାମନ୍ତରା, ପବ୍ଲିକ ରାଇଟ୍ ଆସୋସିଏସନର ମହିଳା ଓମେନ୍ସର ପ୍ରେସିଡେଣ୍ଟ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ପବ୍ଲିକ ରାଇଟ୍ ଆସୋସିଏସନକୁ, ଯାହା ମାଧ୍ୟମରେ ଆଜି ଗରିବ ଗୁରୁବାଠୁ ଆରମ୍ଭ କରିକି ଯେତେ ସାରା ଡିଷ୍ଟ୍ରିକ୍ଟ ଅଛି ସବୁକୁ ଆମେ କଭର କରିବାକୁ ଚେଷ୍ଟା କରୁଛୁ। ଲୋକମାନଙ୍କର ସୁବିଧା ଅସୁବିଧାରେ ଠିଆ ହେବାକୁ ଚେଷ୍ଟା କରୁଛୁ। ଯେତିକି ବି ପାରୁଛୁ ଆମେ କରୁଛୁ, ଆଉ ଆହୁରି ବି କରିବା ପାଇଁ ବହୁତ ଇଚ୍ଛୁକ ଅଛୁ। ଯଦି ସମସ୍ତଙ୍କର ଆଶୀର୍ବାଦ ହେବ, ନିଶ୍ଚିତ ଭାବରେ ଆମେ ଆଗକୁ ଯାଇକି ଆହୁରି ଭଲ ଭଲ କାମ କରିପାରିବୁ। ଆଜି ବି ଆମେ ଜଟଣୀଠାରେ ଗୋଟେ ପ୍ରୋଗ୍ରାମ କରିଥିଲୁ, ଜଳଛତ୍ର ଦିବସ। ଲୋକମାନଙ୍କୁ ଯେଉଁ ଏତେ ସାରା ଆମର 42 ଡିଗ୍ରୀ ଖରା ହେଉଛି, 3-4 ଦିନ ବି ଲାଗି ରହିବ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ଆଜିଠୁ ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମେ ସମସ୍ତେ ଏକତ୍ରିତ ହୋଇକି ଆଜି ଗୋଟେ ମିଟିଂ ରଖିଥିଲୁ। ଆଜି ବି ଆମେ ଜଳ ବଣ୍ଟନ କରିଛୁ, ଆଉ ସବୁ ଡିଷ୍ଟ୍ରିକ୍ଟରେ କରିବୁ ବୋଲି ଆମେ ଆଗକୁ ଏହାର ଇଏ ଜାରି ରଖିବୁ, କାର୍ଯ୍ୟକ୍ରମ ଜାରି ରଖିବୁ।
ମୋ ନାଁ ଶ୍ରଦ୍ଧାଞ୍ଜଳି ଦାସ, ମୁଁ ପବ୍ଲିକ ରାଇଟ୍ ଆସୋସିଏସନ ଜଣେ କାର୍ଯ୍ୟକାରୀ ସଭାନେତ୍ରୀ। ତ ଆଜି ଆମେ ଏଠି ଜଟଣୀରେ ଗୋଟେ ଜଳ ମାନେ ଶୋଷିଲା ଯେଉଁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ସେମାନଙ୍କୁ କିଛିଟା ଦହି ପାଣି ଯୋଗେଇଥିଲୁ, ORS ପାଣି ଯୋଗେଇଥିଲୁ, ଯେଉଁଟାକି କିଛିଟା ସମୟ ସେମାନଙ୍କ ତୃଷା ନିବାରଣ କରିପାରିବ। ତ ଆଜି ବି ଆମେ ମାନେ ବହୁତ ସଂଖ୍ୟାରେ ଏଠି ଯୋଗଦାନ କରିଛୁ, ବହୁତ ଭାଇମାନେ ଭଉଣୀମାନେ ବି ଆସିଛନ୍ତି।
ସେମାନଙ୍କ ସହିତ ବସିକି ଆମେ ଗୋଟେ ସହଯୋଗ କାର୍ଯ୍ୟକ୍ରମ ବି ଆଗକୁ ନେବୁ, ଆଉ କିଛିଟା ବି ଆମେ ତାର କେମିତି ବଢ଼େଇ ପାରିବୁ ଏ ସମିତିକୁ, ସେଇଟା ବି କିଛିଟା ଆମେ ଡିସ୍କସନ୍ କରିଛୁ। ତ ଆଗକୁ ବି ଏମିତି ଛୋଟିଆ ମୋଟିଆ ଜିନିଷ କରି ଲୋକମାନଙ୍କୁ କେମିତି ମାନେ ସମାଜ କ୍ଷେତ୍ରରେ ଆଗକୁ ବଢ଼େଇ ପାରିବୁ, ତା ପାଇଁ କିଛିଟା ଆମେ ବିଗତ ଦିନରେ ଆମେ ମାନେ ଗଛ ରୋପଣ, ମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ, ନିଶା ନିବାରଣ କାର୍ଯ୍ୟକ୍ରମ, ଆଉ ଯେଉଁ ମାନେ ଗରିବ ଲୋକମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିକି କିଛିଟା ତାଙ୍କୁ ତୃଷ୍ଣା ମିନ୍ସ କହିବା ପାଇଁ ଗଲେ ଖାଦ୍ୟ, ପୋଷାକ କିଛି ଦେବା ପାଇଁ ଚେଷ୍ଟା କରିଥିଲୁ, ଆଉ ସେଥିରେ ବି ସକ୍ସେସ୍ ହେଇଛୁ ଆମେ।
ବିଗତ ଦିନରେ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି? ଆଗାମୀ ଦିନରେ ଲକ୍ଷ୍ୟ କ'ଣ ଅଛି?
ଆଗାମୀ ଦିନ ଲକ୍ଷ୍ୟ ଅଛି ଯେ ଲୋକମାନଙ୍କ ପାଖକୁ ପହଞ୍ଚି ତାଙ୍କର କିଛି କିଛିଟା ମାନେ ତାଙ୍କର ଯେଉଁ ଅଭାବଟା ରହିଛି ତାଙ୍କୁ ଦୂର କରିବା ପାଇଁ ଯେତିକି ଚେଷ୍ଟା କରୁଛୁ, ଚେଷ୍ଟା କରିବୁ, ଆଉ ଭଗବାନଙ୍କର ଯେତିକି ଆଶୀର୍ବାଦ ଥିବ।
ପବ୍ଲିକ ରାଇଟ୍ ଆସୋସିଏସନର ଷ୍ଟେଟ୍ ସେକ୍ରେଟାରୀ ବାସୁଦେବ ସେଠୀ। ଆମର ପ୍ରଥମ କାମ ହେଉଛି ଜନସାଧାରଣଙ୍କ ସେବା। ଜନସାଧାରଣ କିପରି ମ୍ୟୁନିସିପାଲିଟି ଅଫିସଠୁ ଧରିକିରି ଆମର ଜିଲ୍ଲାପାଳଙ୍କ ଅଫିସ କୁହନ୍ତୁ ବା ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଅଫିସ କୁହନ୍ତୁ, ସବୁ କ୍ଷେତ୍ରରେ ତାଙ୍କୁ ସହଯୋଗର ହାତ ବଢ଼ାଇ ଚାଲିଛି ପବ୍ଲିକ ରାଇଟ୍ ଆସୋସିଏସନ୍। କେଉଁ ଲୋକ କ'ଣ ଅସୁବିଧାରେ ଅଛି, କିଏ ଜରି ଟାଣିକି ଅଛି, ତାଙ୍କର କେମିତି ଆବାସ ଯୋଜନା ତିଆରି ହେବ, ଭତ୍ତା କିଏ ପାଇନି ଆମର, ତାପରେ ଯେମିତି ଆମର ଯେଉଁମାନେ ନିଷ୍ପେଷିତ ଗରିବ ଲୋକ ଅଛନ୍ତି, ବହୁତ ଜାଗାରେ ସେମାନେ ଶୋଷିତ ହେଉଛନ୍ତି। ରାସନ କାର୍ଡ଼ଟିଏ ପାଇଁ ବହୁତ ଥର ଦୌଡ଼ୁଛନ୍ତି, ଆଧାର କାର୍ଡ଼ ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରୁନି, ବହୁତ ଥର ଦୌଡ଼ି ଦୌଡ଼ି ଶହ ଶହ ଟଙ୍କା ଖର୍ଚ୍ଚ ହେଉଛି। ପବ୍ଲିକ ରାଇଟ୍ର କାମ ହେଲା ଜନସାଧାରଣଙ୍କର ସୁଖ ଦୁଃଖ ସୁବିଧାରେ ଅହରହ ଚେଷ୍ଟା ଜାରି ରଖିଛି, ରଖିବ, ଆଗକୁ ମଧ୍ୟ ଏହିପରି କାର୍ଯ୍ୟ ଅନୁଷ୍ଠିତ ହେଇଛି, ହେବ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ। ମୁଁ ହେଉଛି ଖୋର୍ଦ୍ଧାର ଲୋକ। ମୁଁ ଏଇ ଯେଉଁ ପବ୍ଲିକ୍ ରାଇଟ୍ସ ଆସୋସିଏସନର କାର୍ଯ୍ୟକାରୀ କମିଟିର ସଭ୍ୟ ଅଛି। ମୁଁ ଏଥିରେ ଜଏନ୍ କଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଅନୁଷ୍ଠାନ ସବୁ ହେଇଛି, ଯାହାଦ୍ୱାରା ଲୋକମାନଙ୍କ ଉପକାର ପାଇଁ କରାହେଇଛି। ଲୋକମାନଙ୍କ ସୁବିଧା ସୁଯୋଗ କେମିତି ପାଇବେ, ଯେଉଁଟା ତାଙ୍କର ଅଧିକାର, ଏଇଟା ପବ୍ଲିକ୍ ରାଇଟ୍ସ ମାନବିକ ଅଧିକାର, ଏଇଟା ତାଙ୍କର ପ୍ରକୃତର ଅଧିକାର ପାଇଁ ଆମେ ଲଢ଼ିବା ପାଇଁ ଏ ଆସୋସିଏସନ କରିଛୁ। ଏଇ ଆସୋସିଏସନ ଅନେକ କାମ ଆଗକୁ ହେଇଛି, ଆଉ ମଧ୍ୟ ଆମେ ଅନେକ କାମ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଜ୍ୟୋତି ମ୍ୟାଡ଼ାମଙ୍କ ମାଧ୍ୟମରେ ଆଜି ଯେଉଁ ଡକରା ହେଇଥିଲା, ଏଠି ଆମର ପ୍ରାୟ ପ୍ରତ୍ୟେକ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଜାଗାରୁ ଆମର ମେମ୍ବରମାନେ ଆସିଛନ୍ତି। ଆଜି ଗୋଟିଏ କାର୍ଯ୍ୟକ୍ରମ କରାଯାଉଥିଲା ଯେ କି ଏଇ ଯେଉଁ ଜଳଛତ୍ର ଦିଆଯାଉଥିଲା। ତାପରେ ଏଇ ଯେ ଜଳଛତ୍ର ବଡ଼ କଥା ନୁହଁ, ଖରାଦିନେ ଇଏ ତ ଗୋଟେ ଛୋଟିଆ କାମ। ଏମିତି ଅନେକ କାମ ଆମେ ନେବୁ, ଯେଉଁଟାକି ଲୋକମାନଙ୍କର ଉପକାର ପାଇଁକି ଭବିଷ୍ୟତରେ ଆମେ କାମ କରିବୁ।
ଲୋକଙ୍କ ସେବା କଲାବେଳେ ଆପଣଙ୍କୁ କେତେ ଖୁସି ଲାଗେ, କେତେ ଆନନ୍ଦ ଲାଗେ?
ସେବା ଲୋକଙ୍କର ସେବା କରିବା ଗୋଟେ ହେଉଛି ମାନବ ସେବା ହେଉଛି ମାଧବ ସେବା। ତେଣୁକରି ଭଗବାନଙ୍କ ସେବା କରିବା ଯାହା, ଲୋକଙ୍କ ସେବା କରିବା ସେୟା। ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ। ଭବିଷ୍ୟତରେ ଆହୁରି ଅନେକ କିଛି କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ତ ଆମେ ଦେଖିଲୁ ପବ୍ଲିକ ରାଇଟ୍ ଆସୋସିଏସନର ସଦସ୍ୟମାନେ ଜଟଣୀ କାଳୀ ମନ୍ଦିରରେ ତାଙ୍କର ଏକ ସଭା କରୁଥିଲେ ଏବଂ ସେମାନେ ଚିନ୍ତା କରିଛନ୍ତି କିଭଳି ଭାବରେ ଜନସାଧାରଣଙ୍କର ସମସ୍ୟା, ଯେମିତିକି ପବ୍ଲିକ ରାଇଟ୍ ଆସୋସିଏସନ ପବ୍ଲିକର ରାଇଟ୍, ରାଇଟ୍ କହିଲେ ଅଧିକାର, ସେ ଅଧିକାରକୁ ସମସ୍ତ ଜାଗାରେ ସେମାନେ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିବାର ଲକ୍ଷ୍ୟ ରଖିଛନ୍ତି। ତ ଦେଖିବାକୁ ବାକି ରହିଲା ତାଙ୍କର ଏହି ମହତ୍ ଉଦ୍ଦେଶ୍ୟ ଆଗାମୀ ଦିନରେ କେତେ ଫଳପ୍ରଦ ହେଉଛି। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥା, ତେଜଓଡିଶା।